ଏଥିରେ ଆମର କାର୍ଯ୍ୟକ୍ରମ ତ ଆମ ଜାଗା ଜାଗା ସବୁ ହୋର୍ଡ଼ିଂ ମାନେ ଲାଗିବ, ବ୍ୟାନର, ଲିଫଲେଟ୍, ବ୍ୟାନର ଏଗୁଡ଼ା ସବୁ ବଣ୍ଟା ହେବ। ତାପରେ ବ୍ୟାନର ପୋଷ୍ଟ ଲଗା ହେବ, ଲିଫଲେଟ୍ ବଣ୍ଟା ହେବ। ତାପରେ ଆମର ଛାତ୍ରଛାତ୍ରୀକୁ ନେଇକି ଗୋଟେ ଆମର କମ୍ପିଟିସନ୍, ସ୍ଲୋଗାନ ଆଉ ପେଣ୍ଟିଂ କମ୍ପିଟିସନ୍ ବି ରହିଛି 2 ତାରିଖ 3 ତାରିଖରେ। ତାପରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯିବ। ତାପରେ ଆମର I testing camp କରାଯିବ। ଷ୍ଟ୍ରିଟ୍ ପ୍ଲେ, ପଥପ୍ରାନ୍ତ ନାଟକ ମଧ୍ୟ ହେବ।
ଚେକିଂ ଫେକିଂ କେମିତି ରହୁଛି?
ହଁ, ସପ୍ତାହ ଯାକ ଚେକିଂ ଏନଫୋର୍ସମେଣ୍ଟ ବି ଚାଲିବ। ତାପରେ ଆମର ରୋଡ଼ ରକ୍ଷକ ବନ୍ଧୁମାନଙ୍କୁ ନେଇକି ଟ୍ରେନିଂ ମଧ୍ୟ ଦିଆଯିବ। ଏମିତି ବହୁତ କିଛି ପ୍ରୋଗ୍ରାମ ରହିଛି।
ମେନ୍ ମୁଖ୍ୟ କ'ଣ ରହୁଛି? ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ବାନ୍ଧିବା ଏବଂ କିଭଳି ଜିରୋ କାଜୁଆଲିଟି ହେବ ସେଥିପାଇଁ କେତେ ଆପଣ ସଚେତନ ରହିବେ?
ହଁ, ସେଇଟା ତ ମୁଖ୍ୟ ହଁ, ସତର୍କ ମାନେ ଆମର ଜାଗା ଜାଗା ସବୁ ଯେତିକି ବଣଭୋଜି ଏରିଆ ଜାଗା ଗୁଡ଼ାକରେ ବହୁତ ପିକନିକ୍ ସ୍ପଟ୍ ହେଲା, ଆମର ରାତି 3ଟାରୁ 6ଟା ଯେଉଁ ଟାଇମ୍ଟା, ଯେଉଁ ଟାଇମ୍ରେ ଟିକେ ଡ୍ରାଉଜିନେସ୍ ଡ୍ରାଇଭରମାନଙ୍କର ରହୁଛି, ସେ ଟାଇମ୍ରେ ଆମେ ଗୋଟେ ଟି ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଫ୍ରି ଟି ଚାହା ଦିଆଯାଉଛି ଡ୍ରାଇଭରମାନଙ୍କୁ। ତାପରେ ଏନଫୋର୍ସମେଣ୍ଟ ବି ରହୁଛି ଆମର, ମଝି ମଝିରେ ବି ଏନଫୋର୍ସମେଣ୍ଟ ହେଉଛି। ଏଇସବୁ ପଦକ୍ଷେପ।
ମଦୁଆ ଡ୍ରାଇଭରଙ୍କୁ ଧରିଲେ କେମିତି କ'ଣ ତାଙ୍କ ଉପରେ ଆକ୍ସନ୍ ନିଆ?
ମଦୁଆ ଯିଏ ଡ୍ରଙ୍କନ୍ ଡ୍ରାଇଭିଂକୁ ଆମେ କେସ୍ କରୁଛୁ, ତାକୁ ଥାନାକୁ ଫରୱାର୍ଡ଼ କରୁଛୁ, ସରି, କୋର୍ଟକୁ ଫରୱାର୍ଡ଼ କରାଯାଉଛି ଆଉ ପେନାଲ୍ଟି ମଧ୍ୟ ଦିଆଯାଉଛି। ଏଇଭଳି ସବୁ କରାଯାଉଛି।